ଛତୁଆ, ବାଦାମ ଲଡୁ ଓ ବୁଟ ଯୋଗାଣରେ ମହା ଘୋଟାଲା ଅଭିଯୋଗ। ପ୍ୟାକେଟ୍ ଉପରେ ଠିକ୍ ଲେଖି ଭିତରେ ଭୁଲ ଦେଇ ବର୍ଷ ବର୍ଷ ଧରି ଲୁଟ୍ ହେଉଛି। ଏଭଳି ଅଭିଯୋଗ ଆସିଛି ଉଦଳା କପ୍ତିପଦା ବ୍ଲକରୁ। ବାବା ଆଳେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ 7ଟି ପଞ୍ଚାୟତର 86ଟି ଅଙ୍ଗନବାଡ଼ିକୁ ପୋଷଣ ସାମଗ୍ରୀ ଯୋଗାଇ ଦିଆଯାଉଛି। ହେଲେ ଏହି ଯୋଗାଣରେ ଠକାମି ହେଉଥିବା ଅଭିଯୋଗ ହୋଇଛି। ସମସ୍ତ ପ୍ୟାକେଟ୍ ଉପରେ ଦର୍ଶାଯାଇଥିବା ଓଜନଠାରୁ 100ରୁ 200 ଗ୍ରାମ କମ୍ ପ୍ୟାକିଂ କରିଦିଆଯାଉଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଛତୁଆ ପ୍ୟାକେଟ୍ରେ 2 କିଲୋ 200 ଗ୍ରାମ ଲେଖାଯାଇଥିବା ବେଳେ ବାସ୍ତବରେ ରହିଛି 2 କିଲୋରୁ 2 କିଲୋ 30 ଗ୍ରାମ ପର୍ଯ୍ୟନ୍ତ, ଯାହାକି ଦର୍ଶାଯାଇଥିବା ଓଜନଠାରୁ ପ୍ରତି ପ୍ୟାକେଟ୍ରେ 100ରୁ 150 ଗ୍ରାମ କମ୍ ରହୁଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ସୁଜିରେ ବେସନ ମିଶାଇ ଦେଉଛନ୍ତି ଆଉ ହାଲୁଆ ଠିକ୍ସେ ହେଇପାରୁନି, ଛୁଆମାନେ ବି ଖାଉନାହାନ୍ତି। 100 ଗ୍ରାମ, 50 ଗ୍ରାମ, 200 ଗ୍ରାମ ଏମିତି କମ୍ ଅଛି।
ନା, ଓଜନ ସବୁବେଳେ ଠିକ୍ଠାକ୍ ଥାଏ। ମାତୃ କମିଟି ଏଠି ବି ମାତୃ କମିଟି, ଯାଞ୍ଚ କମିଟି, ତା ବାଦେ ଆମର ସରପଞ୍ଚ ରାଜେନ୍ଦ୍ର ନାୟକ, ସିଏ ଆମର ଏଠି ଦେଖିକି ଓଜନ କରିକି ପ୍ରାୟତଃ ରଖନ୍ତି। କେମିତି ଗୋଟେ ଅଧେ କେମିତି କମିଯାଇଛି ମୁଁ କହିପାରୁନି, କିନ୍ତୁ ପ୍ରତ୍ୟେକ ମାସ ଓଜନ କରିକି ରଖନ୍ତି ଆମର। ନା, ସେମାନେ ଟିକେ ଲଡ଼ୁ ଗୋଟା ଗୋଟା କରିକି ଦିଅନ୍ତେ, ଯେମିତି ଖସା ଲଡ଼ୁଟା ରହୁଛି ସେମିତି ବାଦାମ ଲଡ଼ୁଟା ରହିଲେ ଭଲ ହୁଅନ୍ତା। ପ୍ରାୟତଃ ସବୁ ମାଆ ମାନେ ଏମିତି କହୁଛନ୍ତି। ଆମେ ସେଇ ଗ୍ରୁପ୍ ବାଲାଙ୍କୁ ବି କହିଛୁ, ସେମାନେ କହିଲେ ଆମେ ଆରଥର ବେଳକୁ ଚେଞ୍ଜ କରିକି ଭଲସେ ଦେବା।
ଠିକ୍ ତ ଦିଆହେଉଛି, ଆଉ ଯଦି ବି କିଛି ଅଭିଯୋଗ ଆସିଛି ମୋ ନୋଟିସ୍କୁ ଆସିଲେ ମୋର ସୁପରଭାଇଜରଙ୍କ ଜରିଆରେ ରିପୋର୍ଟ କଲେକ୍ସନ୍ କରିକି ବିହିତ ପଦକ୍ଷେପ ନେବି ଆଉ।